ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ୟମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଛୋଟ ରେସିପି ଗୋଟେ ମୋମୋ ଆଜି ବନେଇବା। ମୋମୋ ତ ବହୁତ ଝିଅମାନଙ୍କ ଫେଭରେଟ୍, ଆର୍ୟମିତ୍ରରେ ବି ବହୁତ ଫେଭରେଟ୍। ତ ଆମେ ଯେହେତୁ ଗାଁରେ ରହିଲୁ, ସେ ବେଶୀ ଖାଇପାରୁନି। ତ ବହୁତ ଥର କହିଲାଣି, "ମାମା, ମୋମୋ ବନା, ମୋମୋ ବନା।" ତ ଆଜି ମୁଁ ଟ୍ରାଏ କରିବି ଘରେ। ଥରେ ଦୁଇଥର ବୋଧେ ବନେଇଥିଲି ଭୁବନେଶ୍ୱରରେ, ଆଉ ଆଜି ବହୁତ ଦିନ ପରେ ଟ୍ରାଏ କରିବା, ଦେଖିବା କେମିତି କ'ଣ ବନୁଛି। ତ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି ରେସିପିଟା କେମିତି କ'ଣ, ମୁଁ କେମିତି ଘରେ ବନେଇଲି। ଆଉ ଦେଖିବେ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ୟମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଷ୍ଟାର୍ଟ କରିବା ମୋମୋ ବନେଇବା। ଗୋଟେ ବାଉଲରେ ନେଇଯାଇଛି ମୁଁ ମଇଦା, ଫୁଲ୍ ବାଉଲ୍ ଗୋଟେ ମଇଦା ନେଇଯାଇଛି। ତ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇବା। ଆଉ ଟିକେ ଲୁଣ। ତାକୁ ଟିକେ ଭଲ କି ମିକ୍ସ କରିଦେବେ। ତାପରେ ପାଣି ଦେବା। ପାଣି ଏକାଥରେ ବହୁତ ଅଜାଡ଼ି ଦେବେନି, ତ ଅଳ୍ପ ଅଳ୍ପ କରି ପାଣି ଦେବେ। ଚକଟା ହେଇଗଲା ପରେ ତାକୁ ରଖିଦେବା 10-15 ମିନିଟ୍, ଭଲସେ ହେବା ପାଇଁ ଘୋଡ଼େଇକି ରଖିଦେବା। ତାପରେ ଭେଜିଟେବୁଲ୍ କାଟିକି ପ୍ରସ୍ତୁତ କରିବା। ମୋର ଏତିକି ଭେଜିଟେବୁଲ୍ ପକାଇବି, ମୋ ପାଖରେ ଏତିକି ଥିଲା। ଗାଜର ଥିଲେ ଭଲ ହେଇଥାନ୍ତା, ବଟ୍ ଗାଜର ନାହିଁ, ତ ଏତିକି। ଆପଣ ପତ୍ରକୋବିଟାକୁ ଯେତେ ବି ଛୋଟ କାଟିବେ ଭଲ, ଯେତେ ଛୋଟ କାଟିପାରିବେ ଭଲ। ତ ମୁଁ ଆକୁ କାଟିକିରି ଦେଖାଉଛି ଫାଇନାଲ୍ କେତେ ଛୋଟ ଛୋଟ। ଟ୍ୟୁସନ୍ ଯିବୁନି ବାବା? ଏ ବାବା, ଟ୍ୟୁସନ୍ ଯିବୁନି? ଆଁ ବାବା, ଯିବୁ? ଆଜି ଗୋଟେ ବଢ଼ିଆ ଆଇଟମ୍ ତୋ ପାଇଁ ବନିଛି। ତ ଫାଇନାଲ୍ ମୋର ସବୁ ଭେଜିଟେବୁଲ୍ କଟା ସରିଗଲା। ପତ୍ରକୋବି, କ୍ୟାପ୍ସିକମ୍ ମାନେ ଗ୍ରେଟର କରିଲା ବେଳକୁ ପୁରା ରସ ବାହାରିଗଲା, ସେଗୁଡ଼ା ସବୁ ଛୋଟ ଛୋଟ କାଟି ଦେଇଛି। ଆଉ ସ୍ପ୍ରିଙ୍ଗ ଅନିଅନ୍, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଚପ୍, ଅଦା ଚପ୍ ଏସବୁ ପକେଇବି। ତାପରେ ଆଉ ଦୁଇଟା ଅଣ୍ଡା ସିଝେଇଛି, ତ ଅଣ୍ଡାଟା କେତେବେଳେ କ'ଣ ପକେଇବି ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ଗରମ ହେଲାଣି, ତ ଫ୍ରାଏ କରିବାକୁ ଅଳ୍ପ ତେଲ ନେଲି। ତାପରେ ପ୍ରଥମେ ଆପଣ ସବୁବେଳେ ମନେ ରଖିଥିବେ, ରସୁଣ ପକେଇବେ। ରସୁଣ ପକେଇଲେ ଫ୍ଲେଭରଟା, ପ୍ରଥମେ ଆଗ ରସୁଣ ପକେଇବେ ତେଲରେ। ରସୁଣ ପକେଇଲେ ଫ୍ଲେଭରଟା ଭଲ ଆସିବ। ତାପରେ ଅଦା ଆଉ କଞ୍ଚା ଲଙ୍କା। ତାପରେ କୋବିଟା ଯେଉଁ ଚପ୍ କରି ରଖିଥିଲେ ପକେଇଦେବା। କୋବି, କ୍ୟାପ୍ସିକମ୍ ସବୁ ପକେଇଦେବା। ମନେ ରଖିଥିବେ, ଆକୁ ଜମା ଘୋଡ଼େଇବେନି, ଘୋଡ଼େଇଲେ ସଫ୍ଟ ହେଇଯିବ। କାରଣ ଅତି ଛୋଟ ଛୋଟ କଟା ହେଇଛି, ଘୋଡ଼େଇଲେ ପୁରା ପତ୍ରଟା ପୁରା ମାନେ ଇଏ ହେଇଯିବ। ଟିକେ କ୍ରଞ୍ଚିନେସ୍ ଆସିଲେ ଭଲ ଲାଗେ। ହାଇ ଫ୍ଲେମ୍ରେ 3-4 ମିନିଟ୍ ୟାକୁ ଭାଜିବା ଟିକେ। ତ ଦେଖନ୍ତୁ, ଭାଜି ହେଇଗଲା ଟିକେ ଭଲସେ। ତା ଉପରେ ସ୍ପ୍ରିଙ୍ଗ ଅନିଅନ୍ ପକାଇବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଲମରିଚ ଅଳ୍ପ। ଛୋଟ ପିଲା ଯଦି ଥିବେ, ଅଳ୍ପ ପୁରା ପକାଇବେ ଅଳ୍ପ। ତାପରେ ଏଇ ଯେଉଁ ଡିଶ୍ଟା ବନେଇବେ ବି ଘରେ ଗଲେ ତେଲ ହିଁ କମ୍। ଆଉ ତା ମୋମୋଟା ତ ବନିବ ଷ୍ଟିମ୍ରେ, ଆଉ ସିଝା ତ ହେବ ନା, ତ ତେଲ ବହୁତ କମ୍। ଏ ଡିଶ୍ଟା ଆପଣ ଘରେ ବହୁତ ଭଲସେ ବନେଇ ପାରିବେ। ବାହାରୁ ଦେବା ଅପେକ୍ଷା ଛୁଆମାନେ ବି ହୋମମେଡ଼୍ ବନେଇକି ଆପଣ ବହୁତ ଆରାମସେ ଦେଇପାରିବେ। ତ ଏଇଟା ଭଲସେ ଭାଜି ହେଇଗଲା ପରେ, ତ ମୁଁ ଯେଉଁ ଦୁଇଟା ଅଣ୍ଡା ସିଝେଇଥିଲି, ତାକୁ ଛୋଟ ଛୋଟ କାଟିକି ଏଥିରେ ମିଶାଇ ଦେଲି। ଖାଲି ମିଶାଇକି ଧନିଆ ପତ୍ର ଟିକେ ପକାଇଦେବା। ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି, କାରଣ କିଛି ନଥିଲା। ଚିକେନ୍ ଫିକେନ୍ ଟିକେ କରିଥିଲେ ଭଲ ହେଇଥାନ୍ତା। ଚିକେନ୍ କିମା ହେଇକି ପଡ଼େ ତ ନାହିଁ, ବଟ୍ ମୁଁ ଅଣ୍ଡାରେ କରିଛି ଏଥର ଟ୍ରାଏ, ଦେଖିବା କେମିତି ଲାଗୁଛି।
ବୋଉ ବେଲୁଛନ୍ତି। ତ ରେଡ଼ି ହେଇଗଲା। ଦେଖିବେ ଯେମିତି ପାଣି ନଥିବ, ଶୁଖା ଶୁଖା। ଏଇଟା କେମିତି ଶୁଖା ଶୁଖା ପୁରା ଭାଜି ହେଇଗଲା ଭଳିଆ ହାଇ ଫ୍ଲେମ୍ରେ ଭାଜିଦେବେ। ହେଉଛି ପନିର ପଡ଼ିଛି, ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଯେମିତି ଦେଖାହେଉଛି, କୋବି ଭିତରେ ପନିର ପଡ଼ିଛି। ତ ହେଇଗଲା। ବୋଉ ଏପଟେ ବେଲୁଛନ୍ତି, ଛୋଟ ଛୋଟ କି ବେଲୁଛନ୍ତି। ଏଡ଼ିକି ଏଡ଼ିକି ଗୁଳା କରିବେ ଆପଣ, ରୁଟିଠୁ ଟିକେ ଛୋଟ। ତ ଏପଟେ ଚଟଣି ପାଇଁ, ମୋମୋର ଯେଉଁ ରାଗ ଚଟଣି ପାଇଁ ଟମାଟୋ ଦୁଇଟା ଆଉ ଶୁଖିଲା ଲଙ୍କା ସିଝେଇଛି, ବସା ସିଝା ବସିଛି। ତ ଆପଣ ଦେଖନ୍ତୁ ବୋଉ କେମିତି ଷ୍ଟଫିଂ କରୁଛନ୍ତି। ଏମିତି ରଖିଦେବେ, ତା ଉପରେ
ବାପା ତମକୁ ଘରର ଦାୟିତ୍ୱ ସିନା ଦେଇଦେଲେ, ହେଲେ ଘର ଜୀବନ ଘର ଚଳେଇବା ଭିତରେ ବହୁତ ଫରକ ଥାଏ।
ଏମିତି ଷ୍ଟଫିଂ କରିବେ।
ମୁଁ ବି ଦେଖିବି ମୋ ବିନା ତମେ ଏ ଘରକୁ କେମିତି ଚଳେଇବ।
କେତେ ଜଲ୍ଦି ସୁନ୍ଦର କି କରିଦେଉଛନ୍ତି। ଆପଣ ଏମିତି କରିବେ ଇଜି ପ୍ରୋସେସ୍ରେ। ବସେଇ ଦେଇଥିଲି ପାଣି, ପାଣି ଫୁଟିଗଲାଣି, ଦେଖନ୍ତୁ ବାମ୍ଫ ଆସିଲାଣି। ତ ଆପଣ ତାର ଯେଉଁ ଇଟିଲି ଛାଞ୍ଚର ଯେଉଁ ଷ୍ଟାଣ୍ଡରେ ଆପଣ ତେଲ ଦେଇପାରିବେ, ନହେଲେ ଏମିତି କୋବି ପତ୍ରକୁ ମୁଁ କ'ଣ କରିଛି, ଚିରିକି ଛୋଟ ଛୋଟ କରିକି ଧୋଇକି ରଖିଦେଇଥିଲି, ତ ଲଗେଇ ଦେଇଛି। ତ ଆପଣ ନେକ୍ସଟ ଟାଇମ୍ ଯଦି ବି ଏଇଟା ଉଠେଇଲା ପରେ ପୁଣି ଆଉ ଗୋଟେ ଭାରି ଦେବେ ଆପଣ, ଆଉ ଆପଣଙ୍କୁ ଏ ପତ୍ର ଉଠେଇବାକୁ ପଡ଼ିବନି। ତ ବହୁତ ଆସାନରେ ଉଠିଯିବ। କୋବି ପତ୍ର ମୁଁ ତଳେ ଦେଇଛି ସବୁ ଯାକ, ଦେଖନ୍ତୁ। ତ ବହୁତ ଭଲସେ ହେଇଯିବ, ଆଉ ତେଲ ଦେବାକୁ ପଡ଼ିବନି, ତେଲ ବି କମ୍ ରହିଲା। ତ ଏବେ ପାଣି ଫୁଟିଗଲାଣି। ତ ଏଇଟା ଟମାଟୋ ସିଝି ଯାଇଛି, ସେଇଟା ଟିକେ ଥଣ୍ଡା ହେଉଛି। ତ ଆପଣ କ'ଣ କରିବେ, ଫାଷ୍ଟ ମୁଁ ତ ତରବରରେ ଥିଲି ବୋଲି ଶୁଖିଲା ଲଙ୍କାଟାକୁ ଆପଣ ବତୁରେଇ ଦେବେ ଆଗରୁ, ମଞ୍ଜିଟା କାଢ଼ିକିରି ସିଝେଇବେ। ତ ମୁଁ ଆଗ ସିଝେଇ ଦେଇଥିଲି, ତାପରେ ମଞ୍ଜିଟା କାଢ଼ୁଛି। ନହେଲେ ମଞ୍ଜିଟା ଆପଣ ପ୍ରଥମେ କାଢ଼ି ଦେଇ ସିଝେଇବେ, ମଞ୍ଜିଟା କାଢ଼ିଦେବେ, ଏମିତି ମଞ୍ଜି କାଢ଼ିଦେବେ। ତାପରେ ଏବେ ତେଲ ତାତିଗଲାଣି। ଆମେ ଟମାଟୋ ଆଉ ଶୁଖିଲା ଲଙ୍କା ଟିକେ ଲୁଣ ପକାଇ ବାଟି ଦେଇଥିଲି, ଯେଉଁ ସିଝା ଟମାଟୋ ଆଉ ଶୁଖିଲା ଲଙ୍କା ସିଝେଇଥିଲି। ତ ଏବେ ତେଲ ଅଳ୍ପ ଟିକେ ସୋରିଷ ତେଲରେ ରସୁଣ ଫାଷ୍ଟ ପକାଇଲି, ତାପରେ ଟିକେ ଅଦା ଚପ୍, ରସୁଣ ଫାଷ୍ଟ ପକାଇଲି, ତାପରେ ଅଦା ଚପ୍, ତାପରେ ଟିକେ ସୋୟା ସସ୍ ପକାଇଦେଲି। ସୋୟା ସସ୍ ପକାଇଲା ପରେ ଆପଣ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ସେଇଟାକୁ ଅଜାଡ଼ି ଦେବେ, ଟମାଟୋ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲା। ଟିକେ ଅଳ୍ପ ଟିକେ ହାଫ୍ ଚାମଚ ଭିନେଗାର ଟିକେ ପକାଇଦେବା। ଭିନେଗାର ଟିକେ ପକାଇଲେ ଖଟା ଖଟା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତ ଇଏ ଟିକେ ଫୁଟିଗଲାଣି, ଏବେ ଆକୁ ବନ୍ଦ କରିଦେବା।
ମୋମୋ।
କେମିତି ଜାଣିଲୁ?
କାହିଁକିନା ମୁଁ ଆଗରୁ ଦେଖିଥିଲି।
କେତେବେଳେ? ମୁଁ ତ ତତେ କହିନି, ତୁ କାହିଁ ସରପ୍ରାଇଜଟା ଜାଣିଗଲୁ?
ଜାଣି ତ ଗଲି।
ନା ନା, ମୋମୋ ନୁହେଁ, ଗୁପଚୁପ୍ ବନୁଛି।
ନାଇଁ ନାଇଁ, ତ ମୋମୋ କରୁଛି।
ନା, ତତେ କୋଉଟା ଭଲ ଲାଗେ?
ମତେ
ମୋମୋ। ତୁ ଖାଇବୁନି ପୁଅ। ନା, ତୁ ଖାଇବୁନି। ନା, ତତେ ଦେବିନି। ଆମେ ସମସ୍ତେ ଖାଇବୁ, ତତେ ଦିଆହବନି। ତୁ ରାଗ ଚଟଣି କ'ଣ ଖାଇପାରିବୁ? ତତେ ରାଗ ଲାଗିବ। ମୁଁ ଗୋଟେ ରାଗ ଚଟଣି ବନେଇଛି, ତୁ ଖାଇପାରିବୁନି।
ମତେ ମିଠା ଚଟଣି କରିଦଉନୁ।
ମିଠା ଚଟଣି ବି ହେଇପାରିବନି, ଆଉ ଟାଇମ୍ ନାହିଁ।
ଆଉ ଟାଇମ୍ ଯାହା ହେଇଛି ମୁଁ ଖାଇବି।
ନା। କ'ଣ?
ଯାହା ହେଇଛି, ମୁଁ ରାଗ ଚଟଣି ଖାଇପାରିବି।
ନା। ରାଗ ଚଟଣି ଖାଇପାରିବୁ?
ହଁ।
ନା, ତୁ ଖାଇପାରିବୁ ନାହିଁ। ଏ ପୁରା ଲାଳ ଗଡ଼େଇ କେତେ ଖୁସି।
ସେ ପୁରା ଦେଖିକି ବହୁତ ଖୁସି।
ଏଇଟା ଖାଇବି।
ତୁ କେତେ ଖାଇବୁ? ଏଇଟା ହେଇନି, ହବ।
2 କିଲୋ।
2 କିଲୋ। ଏବେ ରେଡ଼ି। ଆର୍ୟମିତ୍ର ନେଇକି ଖାଇଲାଣି। ବାପା ଖାଉଛନ୍ତି ଏପଟେ, ଏପଟେ ବାପା ଖାଉଛନ୍ତି।
ଏପଟ ଏପଟ ଏପଟ।
ନିଅ, ବସ ସେଇଠି। ଏଇଟା ମିଠା ଟମାଟୋ ସସ୍ ଦେଇଛି, ସେଇଟା ଚଟଣି, ରାଗ ଚଟଣି। ବାପା, କେମିତି ହେଇଛି? ଭଲ ହେଇଛି। ଚଟଣି ଖାଇନାହାନ୍ତି? ରାଗ ଚଟଣି ନା ଭଲ ହେଇଛି ବାପା? ମଇଦାଟା ସାଇଡ଼ଟା ଟାଣ ହେଉଥିବ। ଏଇ ଚଟଣିଟା ଆପଣ ବୁଡ଼େଇକି ଖାଆନ୍ତୁ, ଭଲ ଲାଗିବ। ଏଇଗୁଡ଼ା ବୁଡ଼େଇକି ଖାଆନ୍ତୁ। ହଁ, ସେଇଟା ଦେଇ ଚାମଚରେ ବୁଡ଼େଇକି ଖାଆନ୍ତୁ, ଭଲ ଲାଗିବ। କେମିତି ହେଇଛି? ହେଁ, ଆଉ ସେଇଥିରୁ ମୋ ପାଇଁ ଦୁଇଟା ରଖିବୁ। ଖାଅ। ତ ଆର୍ୟମିତ୍ର ଏଇଠି ମୋମୋ ଖାଇକି ଶୋଇଛି। ଆଚ୍ଛା, ମୋମୋଟା କେମିତି ଲାଗିଲା?
ଭଲ ଲାଗୁଛି।
ହେଁ?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ସବୁ ତା ବାବାଠୁ ବି ନେଇ ଆସିଲା ଦିଟା, କିନ୍ତୁ ଛାଡ଼ିଲା, ଖାଇଲାନି। କାହିଁ ଖାଇଲୁନି?
ବାବା।
କାହିଁ ଖାଇଲୁନି? ଇଚ୍ଛା ଥିଲା ତୋର ମୋମୋ ଖାଇବାର? ଆଁ? କେବେଠୁ ଇଚ୍ଛା ଥିଲା?
ବହୁତ ଦିନ ତଳୁ।
ବହୁତ ଦିନ ତଳୁ।
ମୋ ମାମା ଏମିତି ବନେଇଲା, ଆପଣମାନେ ସେମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ।
ହଁ, ସତରେ। ଅଣ୍ଡା ପକେଇକି ଗୋଟେ ଏକ୍ସପେରିମେଣ୍ଟ କରିଥିଲି, କିନ୍ତୁ ସେଇଟା ମାନେ ଯଦି ଆପଣ ବଏଲ୍ ଏଗ୍କୁ ମାନେ ହ୍ୱାଇଟ୍ ପାର୍ଟଟା ଆପଣ ପିସ୍ ପିସ୍ କରି କାଟିକି ପକାଇଦେବେ, ଆଉ କେଶରଟାକୁ ପକାଇବେନି। କେଶରଟା ମାନେ ସେଥିରେ ରହି ଫ୍ରାଏ କଲାବେଳକୁ ଚିପଚିପା ହେଇଗଲା, ତ ସେଇଟା ଭଲ ଲାଗିଲାନି। ଆପଣ ହ୍ୱାଇଟ୍ ପାର୍ଟଟା ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତା ସହିତ ମିଶିଯିବ, ପୁରା ବଢ଼ିଆ ଲାଗିବ। ହ୍ୱାଇଟ୍ ପାର୍ଟଟା ପୁରା ଯେମିତି ରହିବ ବଢ଼ିଆ ସେ, କିନ୍ତୁ କେଶରଟା ପୁରା ଚିପଚିପା ହେଇଗଲା, ସେଇ ଗୋଟା ଇଏ ଲାଗିଲା। ନହେଲେ ଟେଷ୍ଟ ଭଲ ଥିଲା ମୋମୋର। ଜିନିଷ ହେଉଛି ସେଇଟା ଭଲ ଲାଗିଲା। ଫାଷ୍ଟ ଥର କରିଥିଲି, ଭଲ ଲାଗିଲା।
ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି।